ବୁମରାଙ୍କୁ ମିଳୁନି କାହାର ସପୋର୍ଟ। ଅଷ୍ଟ୍ରେଲିଆ ଗସ୍ତରେ ମହମ୍ମଦ ସାମିଙ୍କୁ ମିସ୍ କରୁଛି ଭାରତ। ହର୍ଷିତ, ସିରାଜ, ଆକାଶଦୀପ ସବୁ ମାରୁଛନ୍ତି ଫେଲ୍। 5 ମ୍ୟାଚ୍ ବିଶିଷ୍ଟ ବର୍ଡର ଗାଭାସ୍କର ଟ୍ରଫି ଏବେ ରୋଚକ ସ୍ଥିତିରେ। ବର୍ତ୍ତମାନ ସୁଦ୍ଧା ଦୁଇଟି ମ୍ୟାଚ୍ ଶେଷ ହୋଇଥିବା ବେଳେ 1-1ରେ ବରାବର ସ୍ଥିତିରେ ରହିଛି ସିରିଜ୍। ତୃତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଦେଖିଲେ ଵ୍ୟାକଫୁଟରେ ରହିବା ଭଳି ଲାଗୁଛି ଭାରତ। ପ୍ରଥମ ମ୍ୟାଚ୍ ବିଜୟ ପରେ ଦ୍ୱିତୀୟ ମ୍ୟାଚ୍ରେ ଫେଲ୍ ମାରିଛି ଭାରତୀୟ ଦଳର ବ୍ୟାଟିଂ ଓ ବୋଲିଂ। ଗୋଟିଏ ପଟେ ଜସପ୍ରୀତ ବୁମରା ୱିକେଟ୍ ପରେ ୱିକେଟ୍ ହାସଲ କରୁଥିବା ବେଳେ ତାଙ୍କୁ ମିଳୁନାହିଁ ଅନ୍ୟ କେଉଁ ବୋଲରଙ୍କର ସପୋର୍ଟ। ବୁମରାଙ୍କୁ ଛାଡ଼ିଦେଲେ ମହମ୍ମଦ ସିରାଜ, ହର୍ଷିତ ରାଣା ଏବଂ ଆକାଶଦୀପ ସମସ୍ତେ ଅତି ସାଧାରଣ ଲାଗୁଛନ୍ତି। ସେଥିପାଇଁ ଅଷ୍ଟ୍ରେଲିଆ ଗସ୍ତରେ ମହମ୍ମଦ ସାମିଙ୍କୁ ଜସପ୍ରୀତ ବୁମରା ନୁହେଁ, ବରଂ ପୁରା ଟିମ୍ ଇଣ୍ଡିଆ ମ୍ୟାନେଜମେଣ୍ଟ ମିସ୍ କରୁଥିବା ସୋସିଆଲ ମିଡିଆରେ କହୁଛନ୍ତି ଅନେକ କ୍ରିକେଟ ଫ୍ୟାନ୍। ଏକଦା ବୁମରା ସାମିଙ୍କ ଯୋଡ଼ି ବିଦେଶୀ ମାଟିରେ ଟେଷ୍ଟ ସିରିଜରେ କମାଲ କରୁଥିଲେ। ଉଭୟଙ୍କର ଭଲ ପାର୍ଟନରସିପ୍ ଯୋଗୁଁ ଏକାଧିକ ମ୍ୟାଚ୍ରେ ସଫଳ ହେଉଥିଲା ଭାରତ। ତେବେ ସିରିଜର ଆଉ ଦୁଇଟି ମ୍ୟାଚ୍ ବାକି ଥିବା ବେଳେ ସାମିଙ୍କ କମ୍ବ୍ୟାକ୍ ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟିଏ ପଟେ ଡବ୍ଲ୍ୟୁଟିସି ଫାଇନାଲ କ୍ୱାଲିଫାଏ ଦୃଷ୍ଟିରେ ଏହି ସିରିଜ ନିର୍ଣ୍ଣାୟକ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଭାରତର ପ୍ରଦର୍ଶନ କ୍ରିକେଟ ଫ୍ୟାନଙ୍କୁ ନିରାଶ କରିଛି। ସେଥିପାଇଁ ଶେଷ ଦୁଇଟି ମ୍ୟାଚ୍ ପାଇଁ ସାମିଙ୍କୁ ଦଳରେ ସାମିଲ କରିବାକୁ ଆରମ୍ଭ ହେଲାଣି ସୋସିଆଲ ମିଡିଆରେ ଟ୍ରେଣ୍ଡ। ଭାରତକୁ ବାକି ଥିବା ଟେଷ୍ଟରେ ଭଲ ପ୍ରଦର୍ଶନ କରିବାକୁ ହେଲେ ବୁମରାଙ୍କ ସହିତ ଅନ୍ୟ ଫାଷ୍ଟ ବୋଲରଙ୍କଠୁ ଆବଶ୍ୟକ ଶ୍ରେଷ୍ଠ ପ୍ରଦର୍ଶନ। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।